ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ ଆସିଲା, ଯେଉଁମାନେ ଯାଉଛନ୍ତି ପ୍ରବାସୀମାନେ ତାଙ୍କୁ ସବୁ ଜିଲ୍ଲାର କର୍ମୀମାନେ ସାହାଯ୍ୟ କରନ୍ତୁ।
ରାଜ୍ୟକୁ ଏବେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଯେଉଁମାନେ ବାହାର ରାଜ୍ୟରେ କାମଧନ୍ଦା କରୁଥିଲେ, ସେମାନେ ଏବେ ନିଜ ରାଜ୍ୟକୁ ଫେରୁଛନ୍ତି ଏବଂ ଏହି ଫେରିବା ବାଟରେ ସେମାନଙ୍କୁ ଖାଦ୍ୟ, କିଏ ପାଣି, ଆଉ ଏହା ସହିତ କିଏ ସେ ମାସ୍କ ମଧ୍ୟ ବଣ୍ଟନ କରୁଛନ୍ତି। ତେବେ ବାଲେଶ୍ୱରରେ ଆମେ ଏମିତି ଏକ ଜାଗାରେ ଆସି ପହଞ୍ଚିଥିଲୁ, ଯେତେବେଳେ ଦେଖିଥିଲୁ ଯେ ଏଇଠି କଂଗ୍ରେସ ଦଳ ତରଫରୁ, ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଫେରୁଥିଲେ ସେମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଉଥିଲା ଜାତୀୟ ରାଜପଥରେ। ଏବଂ ବିଶେଷ କରି ଆମେ ଦେଖୁଥିଲୁ ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି 16 ନମ୍ବର ଜାତୀୟ ରାଜପଥ, ଏଠି ଯେଉଁ ଦୁଇ ଦୁଇଟି ବସ୍ ଲାଗିଛି, ଏମାନେ ସମସ୍ତେ ପ୍ରବାସୀ ଓଡ଼ିଆ, କିଏ କିଏ ଗୁଜୁରାଟରେ କାମ କରୁଥିଲେ ଏବଂ ଆଉ ଗୋଟେ ଗାଡ଼ି ଆମେ ଦେଖୁଛୁ ଯେ ମୁମ୍ବାଇରୁ ମଧ୍ୟ ସେମାନେ ଆସିଛନ୍ତି। ପ୍ରକୃତରେ ସେମାନଙ୍କୁ ଉଦ୍ଦେଶ୍ୟ କ'ଣ? କଂଗ୍ରେସ ଯେଉଁ ମହତ କାମ ବର୍ତ୍ତମାନ କରିବା ପାଇଁ ଆଗେଇ ଆସିଛି, ଇଏ କୋଉଠି ଭୋଟ ବ୍ୟାଙ୍କିଂ ପାଇଁ ନୁହଁ ତ? ଏ ବିଷୟରେ ଆମେ କଥା ହେବା ଯେ ଆଜ୍ଞା, ଆପଣ ଆଜି ଆମେ ଦେଖୁଛୁ ଆପଣମାନେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି ବା ଯେଉଁମାନେ ଯାଉଛନ୍ତି ପଡ଼ୋଶୀ ବେଙ୍ଗଲକୁ ଯାଉଛନ୍ତି, ସେମାନଙ୍କୁ ଆପଣ ସବୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଇଏ ବଣ୍ଟନ କରିବା ଯେଉଁ ଆପଣ ବର୍ତ୍ତମାନ ଏଇ ସମୟରେ ବାଣ୍ଟୁଛନ୍ତି, ପ୍ରକୃତ ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଉଦ୍ଦେଶ୍ୟ କିଛି ନାହିଁ। କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ ଲଢ଼େ ଏବଂ ଏ କୋଭିଡ ଭିତରେ ଯେଉଁଭଳି ଭାବରେ କଂଗ୍ରେସ ଦଳ ସାରା ଭାରତବର୍ଷରେ ଲୋକଙ୍କୁ ସାହାଯ୍ୟ କରୁଛି, ତାହାରି ଅଂଶ ବିଶେଷରେ ଏଆଇସିସିର ନିର୍ଦ୍ଦେଶ କ୍ରମେ, ପିସିସିର ନିର୍ଦ୍ଦେଶ କ୍ରମେ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ତରଫରୁ ବାଲେଶ୍ୱରରେ, ଆମର ପାର୍ଲାମେଣ୍ଟ ସଭ୍ୟ ନବଜ୍ୟୋତି ପଟ୍ଟନାୟକଙ୍କ ତରଫରୁ, ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ସମସ୍ତଙ୍କୁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରୁଛୁ।
ଏମାନେ ଯେଉଁମାନେ ଆସୁଛନ୍ତି, ଆମେ ଦେଖୁଛୁ ପ୍ରବାସୀ ଓଡ଼ିଆମାନେ ଲାଇନରେ ଆସୁଛନ୍ତି, କିଏ କିଏ କହୁଛନ୍ତି ଯେ ଇଏ ଗୋଟେ ଏଇଖିଣା ସୁଯୋଗ ମିଳିଛି ଭୋଟ ବ୍ୟାଙ୍କିଂ ପାଇଁ। ବହୁତ ଲୋକ ବର୍ତ୍ତମାନ ବହୁତ ଦଳ, ରାଜନୈତିକ ଦଳ, କେବଳ କଂଗ୍ରେସ ନୁହଁ ଅନ୍ୟ ଦଳମାନେ ମଧ୍ୟ ଇଏ ଗୋଟେ ଖାଦ୍ୟ ବଣ୍ଟନ କରୁଛନ୍ତି ବା ମାସ୍କ ବଣ୍ଟନ କରୁଛନ୍ତି ବା ପିଇବା ପାଣି ଦଉଛନ୍ତି।
ସରକାର ଯେତେବେଳେ ଫେଲ୍ କରେ, ସେତେବେଳେ ସାଧାରଣତଃ ସରକାର ବିରୁଦ୍ଧରେ ଯେଉଁମାନେ ଥାଆନ୍ତି ସେମାନେ ସବୁ କାର୍ଯ୍ୟକ୍ରମ ହାତକୁ ନିଅନ୍ତି। ଆଜି ସରକାର ଯେହେତୁ ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ, ପରିବହନ ବ୍ୟବସ୍ଥା କରିପାରୁନି, ତେଣୁ ବାଧ୍ୟ ହୋଇକି ଯେଉଁମାନେ ବିରୋଧରେ ଅଛନ୍ତି, ଏଠି କଂଗ୍ରେସ ବିରୋଧରେ ଅଛି। କଂଗ୍ରେସ ଦଳ ବିଭିନ୍ନ ଜାଗାରେ, ପ୍ରିୟଙ୍କା ଗାନ୍ଧୀ ଆପଣ ଜାଣିଛନ୍ତି ଉତ୍ତରପ୍ରଦେଶରେ 1000 ବସ୍ ପଠାଇଥିଲେ, ଯୋଉଟା ରାଜନୈତିକ ଉଦ୍ଦେଶ୍ୟ ଦୃଷ୍ଟିରୁ ସେଠି ମଧ୍ୟ ତାଙ୍କୁ ଚଲାଇବାକୁ ଦିଆଗଲାଣି। ତାପରେ କଂଗ୍ରେସ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ସାଙ୍ଗରେ ରହିବ, ଭୋଟ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ନିଶ୍ଚିତ ଭାବରେ ଯେ ଯୁବ କଂଗ୍ରେସର ଯେ ଅଛନ୍ତି, ଯେ ଆପଣମାନେ କେମିତି ସବୁ ଖାଦ୍ୟ କଣ କଣ ବାଣ୍ଟୁଛନ୍ତି, କେତେ ଲୋକଙ୍କୁ ବାଣ୍ଟିଲେଣି, ଆଉ କେତେ ଦିନ ଆପଣ ବାଣ୍ଟିବେ ଏମିତି ଖାଦ୍ୟ?
ଆମେ ତ ଏବେ କଣ୍ଟିନ୍ୟୁ ଚାଲିଛି ଆମର ଖାଇବା। ଏବେ ପାଖାପାଖି ଆମେ ଆଜିଠୁ ସକାଳଠୁ ପାଖାପାଖି 10ଟା ବସ୍ ପାଖାପାଖି ଯାଇ ସାରିଲାଣି, ପ୍ରାୟ ହେଇଯିବେ 300ରୁ 400 ଲୋକ ହେଇଯିବେ, ଖାଇବା ବାଣ୍ଟି ସାରିଲୁଣି। ଇଏ ଆମର କଣ୍ଟିନ୍ୟୁ ଖାଇବା ଚାଲିବ।
ଯେ ଆପଣ ମଧ୍ୟ ଯୁବ କଂଗ୍ରେସର ଜଣେ ସଦସ୍ୟ, ଆପଣ କଣ କହିବେ ପ୍ରକୃତରେ ଏଇ ଯୋଉ ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଇଏ ଆଜି ଆମେ ସକାଳୁ ଦେଖୁଥିଲୁ ଆପଣମାନେ ରାସ୍ତା ଉପରେ ଛିଡ଼ା ହେଇ ଏମାନେ ଖାଦ୍ୟ ବଣ୍ଟନ କରୁଛନ୍ତି, ପ୍ରବାସୀ ଓଡ଼ିଆମାନେ ହୁଅନ୍ତୁ ବା ଯେଉଁମାନେ ବାହାର ରାଜ୍ୟକୁ ମଧ୍ୟ ଯାଉଛନ୍ତି, ଆକୁ ନେଇକି ଅନେକ ବେଳେବେଳେ ପ୍ରଶ୍ନ ଉଠୁଛି ଯେ ଭୋଟ ବ୍ୟାଙ୍କିଂ ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି, ଆପଣ କଣ କେମିତି ଦୃଷ୍ଟି ଦେଖୁଛନ୍ତି?
କିଏ କଣ କହୁଛି ସେଇଟା ଆମର ଶୁଣିବାର ନାହିଁ, କିନ୍ତୁ କଂଗ୍ରେସ ସବୁବେଳେ ଦୁଃଖ ସମୟରେ, ଯେତେବେଳେ ମହାମାରୀ ହେଇଛି, ଯେତେବେଳେ ଦେଶର ମାନେ ବିପତ୍ତି ପଡିଛି, ସବୁବେଳେ କଂଗ୍ରେସ ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କ ପାଇଁ କାମ କରିଛି। ଆଉ ରାଜନୈତିକ ଦଳ ତ ତାଙ୍କର କାମ ହେଲା ସିଏ ବିପକ୍ଷକୁ କହିବେ ସବୁବେଳେ, କିନ୍ତୁ ଆମର କାମ ହେଲା ଆମେ ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ପାଇଁ କାମ କରିବା।
ଲାଷ୍ଟ କମେଣ୍ଟ ନେବା ପାଇଁ ଆପଣଙ୍କ ପାଇଁ ଚାହିଁବି ଯେ ଆପଣ ଏଇ ଯୋଉ ଆମେ ଦେଖୁଛୁ ଏଇ ଲକଡାଉନ ପିରିୟଡରେ ଏଇ ଯୋଉ ପ୍ରୋସେସ ଆରମ୍ଭ କରିଛନ୍ତି, ଇଏ ପ୍ରକୃତରେ କଂଗ୍ରେସ ସେବା କେନ୍ଦ୍ର ନାଁରେ ଆପଣମାନେ ବୁଲି ବୁଲି ଜାତୀୟ ରାଜପଥ କଡ଼ରେ ଦଉଛନ୍ତି, ଆଉ କେତେ ଦିନ ଆପଣ ବାଣ୍ଟିବେ?
ଦେଖନ୍ତୁ, ଆମେ ଅନୁଭବ କଲୁ, ଆମର ଏଆଇସିସି ତରଫରୁ, ପିସିସି ତରଫରୁ ଅନୁଭବ କଲେ ଯେ ଯେଉଁମାନେ ପ୍ରବାସୀମାନେ ଯାଉଛନ୍ତି ରାସ୍ତାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଆଇସିସି ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ ଆସିଲା, ଯେଉଁମାନେ ଯାଉଛନ୍ତି ପ୍ରବାସୀମାନେ ତାଙ୍କୁ ସବୁ ଜିଲ୍ଲାର କର୍ମୀମାନେ ସାହାଯ୍ୟ କରନ୍ତୁ। ତେଣୁ ଆମେ ତାଙ୍କ ନିର୍ଦ୍ଦେଶରେ ଆଜି ସକାଳୁ ଏଠି ରହିଛୁ। ଆଗାମୀ ଦିନରେ ଆହୁରି ଯେତେ ଦିନ 10-15 ଦିନ ରହିବୁ କରିବୁ, ଯେଉଁମାନେ ଯାଉଥିବେ ତାଙ୍କୁ ଏଇଭଳି ସାହାଯ୍ୟ କରୁଥିବୁ।
ଦେଖନ୍ତୁ ଯେ ଆମେ ଦେଖୁଥିଲୁ ଯେ ପ୍ରବାସୀ ଓଡ଼ିଆମାନେ ହୁଅନ୍ତୁ ବା ଯେଉଁମାନେ ବିଶେଷ କରି ବାହାର ରାଜ୍ୟରୁ ନିଜ ରାଜ୍ୟକୁ ଫେରୁଛନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ ଏବଂ ପିଇବା ପାଣି, ମାସ୍କ ଆଦି ବଣ୍ଟନ କରୁଛନ୍ତି କଂଗ୍ରେସ, ଜିଲ୍ଲା କଂଗ୍ରେସ ପକ୍ଷରୁ। ତେବେ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ଯେହେତୁ ରାଜ୍ୟ କଂଗ୍ରେସର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଜାରି ରହିଛି ବାଲେଶ୍ୱର ଜିଲ୍ଲାରେ ଏବଂ କଂଗ୍ରେସ କର୍ମୀମାନଙ୍କର କହିବା କଥା ହେଉଛି ଇଏ କୌଣସି ଭୋଟ ବ୍ୟାଙ୍କିଂ ନୁହେଁ, ଲୋକମାନଙ୍କ ସୁଖ ଦୁଃଖରେ ସବୁବେଳେ କଂଗ୍ରେସ ଅଛି ଏବଂ ସେଥିପାଇଁ ଏ ପ୍ରକ୍ରିୟା ଜାରି ରହିଛି ଏବଂ ଲୋକମାନଙ୍କ ପାଖରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି ସେମାନଙ୍କୁ କିଭଳି ଭାବରେ ଖାଦ୍ୟ ଯୋଗାଇ ଦିଆଯିବ, କିଭଳି ଭାବରେ ପାଣି ଯୋଗାଇ ଦିଆଯିବ, ରାସ୍ତାରେ ଯେମିତି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ଏ ସବୁ ପ୍ରକାର ସହାୟତା ପାଇଁ କଂଗ୍ରେସ ଏବେ ଓହ୍ଲାଇ ଆସିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।